ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ 2-0ରେ ଆଗୁଆ ରହିଛି। ଏହି ସିରିଜରେ ଯଦିଓ ଭାରତ ଆଗୁଆ ରହିଛି, ତେବେ କେଏଲ୍ ରାହୁଲଙ୍କ ଫର୍ମ ଚିନ୍ତାର ବିଷୟ ହୋଇଛି। କେଏଲ୍ ରାହୁଲ ବହୁତ ଦିନ ଧରି ଖରାପ ଫର୍ମରେ ଅଛନ୍ତି। ଏମିତିରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଥମ ଦୁଇଟି ଟେଷ୍ଟରେ ସେ ଉପ ଅଧିନାୟକ ଥିଲେ। ହେଲେ ଅନ୍ତିମ ଦୁଇଟି ଟେଷ୍ଟରୁ ତାଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି। ରାହୁଲଙ୍କ ଉପରେ ଭାରତର ପୂର୍ବତନ ଅଧିନାୟକ ଏବଂ ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ଯେବେ ଆପଣ ଭାରତରେ ରନ୍ କରିପାରୁନାହାନ୍ତି, ଆପଣଙ୍କର ସମାଲୋଚନା ହେବ। କେଏଲ୍ ରାହୁଲ ଏମିତି ଜଣେ ଖେଳାଳି ନୁହନ୍ତି ଯାହାଙ୍କ ସାଥିରେ ଏପରି ହେଉଛି। ଏହା ପୂର୍ବରୁ ବହୁ ଖେଳାଳିଙ୍କ ସହ ଏପରି ହୋଇସାରିଛି। ଖେଳାଳିଙ୍କ ଉପରେ ବହୁତ ଫୋକସ୍ ଏବଂ ଆଟେନସନ୍ ରୁହେ। ଟିମ୍ ମ୍ୟାନେଜମେଣ୍ଟକୁ ଲାଗୁଛି କି ରାହୁଲ ଭାରତ ପାଇଁ ପ୍ରମୁଖ ଖେଳାଳି ଅଟନ୍ତି। ସେମିତିରେ ବି କ୍ୟାପ୍ଟେନ୍ ଏବଂ କୋଚ୍ କ'ଣ ଚାହାନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଙ୍ଗୁଲି ଆହୁରି ଆଗକୁ କହିଛନ୍ତି, ସେ ଦଳ ପାଇଁ ବହୁତ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। ଯେବେ ଆପଣ ଭାରତ ପାଇଁ ଟପ୍ ଅର୍ଡ଼ରରେ ବ୍ୟାଟିଂ କରନ୍ତି, ତେବେ ଆପଣଙ୍କଠାରୁ ବହୁତ କିଛି ଆଶା କରାଯାଏ। ମୋତେ ଭରସା ଅଛି ରାହୁଲଙ୍କ ପାଖରେ ଯୋଗ୍ୟତା ଅଛି। ଯେବେ ତାଙ୍କୁ ଅଧିକ ସୁଯୋଗ ମିଳିବ, ତେବେ ସେ ରନ୍ କରିବାର କୌଣସି ନା କୌଣସି ବାଟ ବାହାର କରିଦେବେ।